ଏ ଘରୁ ଚାଲିଯିବ, ହେଲେ ମୁଁ କାହିଁକି ଯିବି ଲୋ? ଏଥିରେ ମୋର ଦୋଷ କଣ?
ଏଇଟା ହଉଛି ତୋ ମାର ଆଦେଶ।
ଏ ମା, ଏ ଘରର ପବନରେ ମୋ ନିଶ୍ୱାସ ଚାଲେ ଲୋ। ଏ ଘରୁ ବାହାରି ଚାଲିଗଲେ ମୁଁ ଅଣନିଶ୍ୱାସୀ ହେଇଯିବି ଲୋ। ଏ ମା, ଏ ଘରେ ପାଣି ଗିଲାସଟେ ପିଇଦେଲେ ମୋ ପେଟ ପୁରିଯାଏ। ବାହାରେ 6 ତୁନ 9 ବଜା ଦେଖିଲେ ବି ଖାଇବାକୁ ମୋ ଇଚ୍ଛା ହୁଏନି ଲୋ। ଏ ମା, ଦୋଷ ତ ସିଏ କରିଛି, ସିଏ ଘର ଛାଡି ଚାଲିଯିବ, ହେଲେ ମୁଁ କାହିଁକି ଯିବି ଲୋ? ଏଥିରେ ମୋର ଦୋଷ କଣ?
ଆରେ ପର କିଏ?
ଏ ଖୁସି 2 ମାସ ହେଲା ଏ ଘରକୁ ଆସିଛି। ମୁଁ ପରା 25 ବର୍ଷ ହେଲା ଘରେ ଅଛି। ଏ ମା, ତୁ ପରା ସବୁବେଳେ କହୁ, କାହ୍ନାରେ, ତୁ ଏ ଘରର ଚାକର ନୁହଁରେ, ତୁ ମୋରି ପୁଅ। ଏ ମା, ଗୋଟେ ପର ଝିଅଟା ପାଇଁ ଘର ପୁଅଟା କାହିଁକି ବାହାରି ଯିବ ଲୋ? କାହିଁକି ବାହାରି ଯିବ?
ଏ କାହ୍ନୁ, ଆରେ ତୁ ମୋ ପୁଅଟି।
ଏ କଥା ତୁ ମତେ ପଚାରୁଛୁ?
ତତେ ମୁଁ ଯେତିକି ପଚାରୁଛି ସେତିକି କହ।
ହଁ, ପଚାରେ।
ଖୁସି କିଏ?
ମୁଁ ତାକୁ ଜାଣିନି।
ଖୁସି ସହିତ ତୋର ସମ୍ପର୍କ କଣ?
ମୁଁ ତାକୁ ବାହା ହେଇଛି।
ବାସ୍! ଏ କାହ୍ନୁ, ପୁଅ ଯେପର୍ଯ୍ୟନ୍ତ ଅବିବାହିତ ଥାଏ, ସେ ପର୍ଯ୍ୟନ୍ତ ପୁଅ ମାର ହେଇକି ଥାଏ। ଆଉ ସେଇ ପୁଅଟା ଯେତେବେଳେ ବାହା ହେଇଯାଏ, ସେତେବେଳେ ତା ମାର ପଣତ କାନିରୁ ଫିଟେଇ ତା ସ୍ତ୍ରୀ ପଣତ କାନିକି ଧରେଇ ଦିଏ। ଏଇ କାହ୍ନୁ, ଆରେ ତୁ ପୁରା ଖୁସିର ହାତ ଧରିଛୁ। ତାକୁ ଏକୁଟିଆ ଘରୁ ବିଦା କରିଦେଲେ ତମ ପୁରୁଷ ଜାତିକି ଅନ୍ୟାୟ ହବ ରେ।
ସେ ଯାହା ବି ହେଇଯାଉ।
ତା ଶଙ୍ଖା ସିନ୍ଦୁରର ମାନ ରହିବନି।
ସେ ଯାହା ବି ହେଇଯାଉ ଲୋ, ତତେ ବଡ ବାବୁକୁ ଛାଡି ମୁଁ କୁଆଡେ ଯିବିନି ଲୋ।
ଏ କାହ୍ନୁ, ତତେ ଯିବାକୁ ହବ ରେ।
ନାଇଁ ଲୋ, ମୁଁ ଯିବିନି। ଜଣା ନାହିଁ ମୋ ସ୍ତ୍ରୀ, ଦରକାର ନାହିଁ ମୋ ସ୍ୱାମୀ ପଡ଼ିଆ। ମତେ ମୋ ମା ଦରକାର। ମତେ ମୋ ମାର ପଣତ କାନି ଦରକାର। ତତେ ଛାଡି ମୁଁ କୁଆଡେ ଯିବିନି ଲୋ।
ଏ କାହ୍ନୁ, ତୁ ବୁଝୁନୁ କାହିଁକି? ତତେ ଯିବାକୁ ହବ ରେ ବାବା।
ଆଉ ଯିବିନି କହିଲି।
ହଁ ମା, ଆପଣ ତାକୁ ଆଉ ବାଧ୍ୟ କରନ୍ତୁନି। କାହ୍ନାକୁ ବାଧ୍ୟ କରି ଏ ଘରୁ ବାହାର କରିଦେବା ଯାହା, ଗୋଟେ ଜିଅନ୍ତା ମାଛକୁ ପୋଖରୀରୁ କାଢି ଶୁଖିଲାରେ ଛାଡ଼ିଦେବା ଠିକ୍ ସେଇଆ। ମୋ ସାଙ୍ଗରେ କେହି ଯିବା ଦରକାର ନାହିଁ ମା। ମୁଁ ଏକୁଟିଆ ଏ ଘର ଛାଡ଼ି ଚାଲିଯିବି। ଭବିଷ୍ୟତରେ ମତେ ସାଥ ଦେବା ପାଇଁ ମୋ ଗର୍ଭରେ ପରା ଆପଣଙ୍କ ବଂଶର ରକ୍ତ ଗଡୁଛି।
ଏ କାହ୍ନୁ, ଏଇ ତୁ ଶୁଣିଲୁ ନା? ଏ ଖୁସି କଣ କହିଲା ତୁ ଶୁଣିଲୁ ନା?
ତା ପେଟରେ ପିଲା ଅଛି।
ସେଇ ପିଲାଟା ଏ ବଂଶର ଉତ୍ତରାଧିକାରୀ ରେ କାହ୍ନା। ସେଇ ପିଲାଟାର
ଖାଲି ପେଟରେ କେବେ ହେଲେ ରହିବୁନି ଲୋ। ସକାଳୁ ଉଠି ଦାନ୍ତ ଘଷି ଦେଇ ସୁଗାର ବଟିକାଟା ଖାଇଦବୁ, କାହିଁକି ନା ତତେ ତ କାହ୍ନାର ନିୟମ। ବଡ ବାବୁ, ଅଫିସ ଗଲାବେଳେ ମନେ କରି ସାଙ୍ଗରେ ଖାଇବା ଟିଫିନଟା ନେଇକି ଯାଉଥିବେ ବାବୁ। ମନେ କରି ଖାଇବା ପୂର୍ବରୁ ବ୍ଲଡ ପ୍ରେସର ବଟିକାଟା ଖାଇଦେବେ ବାବୁ। ତମ କାହ୍ନା ପରା ଘର ଛାଡି ଚାଲି ଯାଉଛି। ଏ ବାବୁ, ତମ କାହ୍ନା ଘର ଛାଡି ଗଲା ବେଳେ ତମେ ତମ କାହ୍ନାକୁ ଟିକେ ଦେଖା ଦବନି ବଡ ବାବୁ?
କାହ୍ନା, ଆରେ କଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି?
ବାବୁ, ମା ମତେ ଘରୁ ବାହାର କରିଦଉଛି ବାବୁ।
କଣ କହିଲୁ କାହ୍ନା? ମା ତତେ ଘରୁ ବାହାର କରିଦେଲା?
ହଁ ବାବୁ।
ହେଲେ କାହିଁକି?
ମା କହିଲା ଆ ପେଟରେ ପିଲା ଅଛି, ଇଏ କୁଆଡେ ଏକା ଚାଲିଗଲେ ଆମ ବଂଶ ବୁଡିଯିବ। ଏମିତି କହି ମତେ ଘରୁ ବାହାର କରିଦଉଛି ବାବୁ। ହେଲେ ମୁଁ ସତ କହୁଛି ବାବୁ, ମତେ କିଛି ବି ଦରକାର ନାହିଁ ବାବୁ। ଆପଣ ପରା ମୋ ପାଇଁ ଜଗନ୍ନାଥ।
ଏ କାହ୍ନା, ତୁ କାନ୍ଦନି ରେ କାହ୍ନା, କାନ୍ଦନି। ଆରେ କାହ୍ନା, ତୋ ଆଖିରୁ ଲୁହ ଝରିଲେ ମତେ ଭାରି କଷ୍ଟ ଲାଗୁଛି ରେ କାହ୍ନା। ସେ ଲୁହର କାରଣ ମୁଁ ବୋଲି। ଏ କାହ୍ନା, ଜଣକୁ ନ୍ୟାୟ ଦେବାକୁ ଯାଇ ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି ରେ କାହ୍ନା। ସେଥିପାଇଁ ତୋ ବଡ ବାବୁଙ୍କୁ ତୁ କ୍ଷମା କରିଦେ ରେ
ବାବୁ, ଆପଣ କାହିଁକି ମତେ ହାତ ଯୋଡୁଛନ୍ତି ବାବୁ? ତମେ ତ ତମ ବଡ ବଡ ରଖିଛନ୍ତି ନା, ନହେଲେ ବେଇମାନିଟା କେବେଠାରୁ ମରି ସାରନ୍ତାଣି। ମୁଁ ତମ ଦିକେ କଥା ଦଉଛି ବାବୁ, ଯୋଉ ଆଶା ଭରସା ମୋ ଉପରେ ରଖିଛନ୍ତି ସେ ଭରସା ମୁଁ ନିଶ୍ଚୟ ରଖିବି। ସେ ଛୁଆଟା ଜନ୍ମ ହେଲା ପର୍ଯ୍ୟନ୍ତ ମୁଁ ତା ପାଖାପାଖି ରହିବି। ହେଲେ ବାବୁ, ଗୋଟେ କଥା କହିବି, ରଖିବେ? ଏ କେଇଟା ଦିନ ଭିତରେ ତମେ ତମ କାହ୍ନାକୁ ଭୁଲି ଯିବନି ତ?